ହ୍ୟାଲୋ, ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଜନ୍ମାଷ୍ଟମୀ ଆପଣମାନେ ଭଲ ଥିବେ। ମୁଁ ତ ଭଲରେ ଅଛି। ଆଜି ମୁଁ ରାତିରେ ଏବେ ଭିଡ଼ିଓ ବନେଇଛି, କାହିଁକିନା ମୁଁ ଏବେ ମନ୍ଦିରକୁ ବାହାରିଛି। ଆମ ଏଠି ଜନ୍ମାଷ୍ଟମୀ ରାତିରେ ପୂଜା ହୁଏ, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଆମ ଏଠିକାର ଜନ୍ମାଷ୍ଟମୀ ପୂଜାଟା ଦେଖେଇବି। ଚାଲନ୍ତୁ ଆମ ଜନ୍ମାଷ୍ଟମୀ ପୂଜା ଦେଖିବା। ଯଦି ଆପଣଙ୍କୁ ଆମ ପୂଜା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ।
ପୂଜା ତସ୍ୟ କାର୍ଯ୍ୟେ ସୁଫଳଂ ଭବ ଅସ୍ମାକଂ ଯାବତ୍ ପୂଜା କରିଷ୍ୟାମି ତାବତ୍ ସୁସ୍ଥିର ଭବ। ଗଣାନ୍ତଂ ଗଣପତି ହବାମହେ, ଗଣାନ୍ତଂ ଗଣପତି ହବାମହେ, ନିଧିନନ୍ତଂ ନିଧିଦାମହେ, ଗଣପତି ଗଣପତି ମାବାହମେ ଗଣପତି ଆକୃତେନ
କାଟୁଛି।
ଦେବ୍ୟାଦି ଫଳଂ ସାହିତ୍ୟ
ଲକ୍ଷ୍ୟ ଡରି।
ପକେଇଦିଅ। ଟିକେ ଟିକେ ଫୁଲ ଧରିବ।
ଦେଖନ୍ତୁ କୋଉ ଟିକେ ହଇଲୋ ହଇ ଲଖିଦେନ କୋଉଠି
ଓಂ
କୁନ୍ତି ଅଛନ୍ତି ବୋଲି ମୁଁ ଆଉ ଜାଣିନି।
କେତେ ମିନିଟ୍ ହେଲାଣି? କୁନ୍ଦେଇ ଆଇଛନ୍ତି।
ଟିଉସନ କରୁନି।
କୁନ୍ଦେଇ ଆଇଛନ୍ତି, କୁନ୍ଦେଇ ଆଇଛନ୍ତି, କୁନ୍ଦେଇ ଆଇଛନ୍ତି।
ଚିହ୍ନଟି ଦେଖାନି ମତେ, ଆଗ କ୍ୟାମେରା କରିକି ଟିକେ ଦେଖାଦେ। ମୁଁ ଟିକେ ଦେଖେ ଟିକେ ସିଧା।
ଟିକେ।
ଏ କଳା ଟିକେ ଜଲ୍ଦି ଦବୁ ମତେ ଫଟୋ।
ମୁଁ କୁନ୍ଦେଇ ଦେଖିନି।
ହଉ, ଆଗ କ୍ୟାମେରା କୁନ୍ଦେଇ ବସିଛି। ଟିକେ ଆଗ କ୍ୟାମେରା କରୁନ, ଟିକେ ଦେଖୁନ ସିଧା ଟିକେ ଆଗ।
ମୁଁ
କୋଉଠିକି?
ମୁଁ ଶଳା ବୁଲୁଥିନି ଆଇନି।
ସର୍ବଲୋକୈକନାଥं ବସୁଦେବସୁतं ଦେବ କଂସ ଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣ ବନ୍ଦେ ଜଗଦ୍ଗୁରୁं। ଓಂ ବାଳଗୋପାଳାୟ ତବ ଚରଣାରବିନ୍ଦଯୁଗଳେ ଭକ୍ତିପୁଷ୍ପं ସମର୍ପୟାମି।
କୁନ୍ଦେଇ ସେଠି ଆଇଛନ୍ତି କିଏ ଜାଣେନି।
ଭବ ଅସ୍ମାକଂ ଭବ। ଓಂ ଶ୍ଵେତ ସପ୍ତାହୟଶ୍ଚୈବ ବସିଯାଅ।
କୁନ୍ଦେଇ ବଇଛନ୍ତି। କଣ କହିବେ ନା, ଏବେ ଭୋଗ କଥା ହେଇଛନ୍ତି। ତଥାପି ଗୋଟେ ପୂଜା କରିବେ, ସମସ୍ତେ ନାଚ ଗୀତ କରିବେ ନା କେତେ।
ଗଣାଧିପତये ନମସ୍ତେ, ଅବିଘ୍ନମସ୍ତୁ।
ଏଇନା।
ଆନନ୍ଦ ସାଗର ହରିବୋଲ।
ନନା, ଗୋଟେ ବହି ବି କିଣୁନ।
ପଇସା ନାହିଁ।
ସୁନ୍ଦର ବହି
ବିଶ୍ୱାସୀ ବିଶ୍ୱାସୀ ଧନ ଗଲା କଂସ ଲାଗେ ନିମିତ୍ତ କଣ ଆସି ଜଳ ଜଳ
ଫେସା କରୁଛ ବହିଟା କିଣିଥାନ୍ତ, ଫେସା କରୁଛ।
ନା ରେ, ପଇସା ତ ନାହିଁ।
ବହି କିଣିନ ତମେ, କାହିଁକି ଏତେ ଫେସା?
ହଁ।
ମୁଁ ଗୋଟେ ବହି ଆଥର ଗୋଟେ ନୂଆ ବହି।
ନୂଆ ବହି ଟିକେ ଆସିବ। ହେଲା, ଯେତିକି ପଇସା ଆଦାୟ ହବ ନହେଲେ ତୋର ନେଇଯିବ।
ନା ନା,
ନା, ବହିଟା ନେଇ ଆସିବ।
ସେ କଥା ନାହିଁ, ସେଟା
ସେ କଥା ନାହିଁ, ସେ ବାଟରୁ କାଟିକି ଦେବେ।
ନାଇଁ, ସେ କଣ କନି ଫାଟି, ତାପରେ ସେ କୋଉଠି କଣ ପଢା ହବ ନା, ସେଇଠୁ ଆରମ୍ଭ।
ବରଷର ଦିନେ ବାହାରିବ।
ଦିବିନ୍ଦ ନାମେଣ ଅସୁର ପ୍ରଳମାବସା ବକାସୁର ପୁତନା ନାମେଣ ରାକ୍ଷସୀ ଆସି ମିଳିଲା ବୀର କେଶୀ ବେଗେ ମିଳିଲା ବାଣାସୁର ସୁର ନରକା ଜରାବୀର ଏମନ୍ତ କହି ମୁଖ କଂସର ମିତ ସନ୍ତି ଯେତେ ସକଳେ ବସାଇ ଆସନେ କହି କଂସ ଖେଦ ମନେ। ଶୁଣ ସକଳ ବୀରମଣି ମୋହର କର୍ମଫଳ ବାଣୀ ନାରଦ କହିଗଲେ ମତେ ଯଦୁଙ୍କୁ ନଦୀକୁ କର ଦେବେ ତାକୁ ମୋହର ବିଶ୍ୱାସ ଯଦୁଙ୍କୁ ବେଗେ କରେ ନାଶ। ଶୁଣି ଅସୁର ପରଜୋଳି ଦଶନ ସମୁଦ୍ର ଉଛୁଳି ଯଦୁଙ୍କୁ ଦେଲେ ସମାନ ଯାହା କହିଲେ ଭଗବାନ ଯାଦବେ ଅସୁରଙ୍କ ଡରେ ପଳାଇଗଲେ ଦେଶାନ୍ତରେ। ବିଧେୟ ନିଷେଧ କୌଶଳେ କଷିଲେ ଜୀବନ ବିକଳେ ଯେ ଅଗ୍ରେ ଯାଇ ନ ପାରିଲେ କଂସର ଶରଣ।